ମଉସା, କୁହ।
ମୋ ନାଁ ଦେବ ଭୋଇ, ମୋର ପୁବାଗଡ ଆଜ୍ଞା। ଆରେ ଯାଇଥିଲି ଇନକ୍ୱାରି କରିବାକୁ, ଆଉ ଇନକ୍ୱାରି କରିକି ଗଲେ ସେଇଠୁ ଆମେ ସେଇଠୁ ଗଲୁ।
ଇନକ୍ୱାରି କାହିଁ କରିବାକୁ ଆଇଥିଲେ?
ମୋ ସ୍ତ୍ରୀ କାନ୍ଥ ପଡ଼ିକି ମରିଥିଲା।
କେବେ?
9901 ବାତ୍ୟାରେ। ଆଉ ଆଜ୍ଞା, ତାପରେ ଯାଇଥିଲୁ, କଲେକ୍ଟର ପାଖକୁ ଗଲୁ, ଆଉ ସି କଲେକ୍ଟର ପାଖକୁ ଗଲୁ। ସେମାନେ ଟଙ୍କା ସାଙ୍କସନ୍ କଲେ, ଆଉ ଟଙ୍କାଟା ଦେବେ ବୋଲି ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ଚୁପ୍ ହେଇକି ରହିଛି। ଆଉ ତାପରେ ଯାଇଥିଲୁ ଯେ ସରକାର ତ କ'ଣ କରିବେ, ଆବେଦନ କରିବେ, ଗରିବ ଲୋକକୁ କ'ଣ ଦେବେ କି କ'ଣ କରିବେ ଜାଣିଥିବେ ସେ। ମୋର ଏତିକି କହିବାର ଇଏ।
ଦିଅନ୍ତୁ।
ମୋ ନାଁ ହେଉଛି କୈଳାସ ଭୋଇ, ଭାଇ ନାଁ ହେଉଛି ଦେବ ଭୋଇ, ତାଙ୍କ ସ୍ତ୍ରୀ ନାଁ ହେଉଛି ସୁନେଇ ଭୋଇ। ତାପରେ 99 ବାତ୍ୟା ହେଲା, ଆଉ ବାତ୍ୟା ହେବା ଭିତରେ କାନ୍ଥ ପଡ଼ିଗଲା ଭାଉଜ ଉପରେ, ମୋ ସେ ଡେଥ୍ ହେଇଗଲେ। ତାପରେ ସେଥି ସକାଶେ ଆମେ ଆର୍ I ପାଖକୁ ଗଲୁ। ଆର୍ ଆଇଠୁ ଆର୍ I ପାଖରୁ ଆସି ସବ୍ କଲେକ୍ଟର ଅଫିସକୁ ଗଲୁ, ସେମାନେ ତହସିଲ ଅଫିସକୁ ଗଲୁ। ସେମାନେ କହିଲେ ଯେ ହଉ, ତାର ପ୍ରତିକାର କିଛିଟା ସାହାଯ୍ୟ କରିବେ। ଆମେ ଦୌଡ଼ିକି ଗଲୁ, ଗଲା ପରେ ଏପର୍ଯ୍ୟନ୍ତ ହେଲା କିଛି ସବୁ ବିଫଳ ହେଲା, କାହିଁ ପଇସା ପତ୍ର କିଛି ମିଳିଲାନି। ତାପରେ ଆମକୁ କହିଲେ, ହଁ, ତୁମ ପଇସା ଆଇଛି, ଆଉ ପଇସାଟା ତୁମର ଦିଆଯିବ। ଯେ ପଇସା କେଉଁଠି କ'ଣ ପାଇଁ ଅଟକିଲା?
କୁହ।
ବାଲିପାଟଣା ତ ଅଫିସ ବାଲା ଆସିଲେ, ଆସିକି ଏଠି ଦେଖିକି ଗଲେ, ତଥାପି ସିଆଡ଼େ ରହିଲେ, କାହିଁ ଏପର୍ଯ୍ୟନ୍ତ କିଛି ପଇସା ପତ୍ର ମିଳିଲାନି।